ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ ତାମିଲନାଡୁରେ ବର୍ଷା। ଚେନ୍ନାଇ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ ବାତ୍ୟା। ପାଚିଲା ଧାନ ଅମଳ ନେଇ ସତର୍କତା ବଢ଼ିଲା। ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ ତାମିଲନାଡୁରେ ବର୍ଷା। ଚେନ୍ନାଇରେ ଛେଚୁଛି, ଓଡ଼ିଶାକୁ ଡରାଉଛି। ବାତ୍ୟା ଯଦି ସନ୍ଧ୍ୟା ଭିତରେ ତାମିଲନାଡୁ ନଯାଏ, ତେବେ ଛାରଖାର ହେବ ଗଞ୍ଜାମ, ଗଜପତି, ବ୍ରହ୍ମପୁର। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। 19ଟି କାର୍ଯ୍ୟ ଦିବସରେ 21ଟି ବିଲ୍ ଉପସ୍ଥାପିତ ହେବ। ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ ତାମିଲନାଡୁରେ ବର୍ଷା। ଚେନ୍ନାଇ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ ବାତ୍ୟା। ପାଚିଲା ଧାନ ଅମଳ ନେଇ ସତର୍କତା ବଢ଼ିଲା। ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ ତାମିଲନାଡୁରେ ବର୍ଷା। ଚେନ୍ନାଇରେ ଛେଚୁଛି, ଓଡ଼ିଶାକୁ ଡରାଉଛି। ବାତ୍ୟା ଯଦି ସନ୍ଧ୍ୟା ଭିତରେ ତାମିଲନାଡୁ ନଯାଏ, ତେବେ ଛାରଖାର ହେବ ଗଞ୍ଜାମ, ଗଜପତି, ବ୍ରହ୍ମପୁର। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। 19ଟି କାର୍ଯ୍ୟ ଦିବସରେ 21ଟି ବିଲ୍ ଉପସ୍ଥାପିତ ହେବ।